ନାଦ ଶଙ୍ଖର ଧ୍ୱନିରେ, ହଳ ହରିବୋଲ ହୁଳହୁଳିରେ ବର୍ତ୍ତମାନ ଏକାକ ସେବକ ଭିତଚ ମହାପାତ୍ର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଶ୍ରୀମନ୍ଦିରରେ ପ୍ରବେଶ କରିବେ ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ଶ୍ରୀମନ୍ଦିରର ଯେତେବେଳେ ଦ୍ୱାର ବନ୍ଦ ଅଛି, ଏକାଏକ ସେବକ ଉପସ୍ଥିତ ରହିଲେ ସେ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ସେ ଆସି ଉପସ୍ଥିତ ରହିବା କ୍ଷଣି, କାରଣ ଇଏ ବିଧାନ, ଏ ନୀତି ପରମ୍ପରା ରହିଛି। ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି, ଭଗବାନଙ୍କୁ ପ୍ରଭୁଙ୍କୁ ସ୍ମରଣ କରି ନନ୍ଦାବର୍ତ୍ତ ପାବଚ ସିଂହଦ୍ୱାର ସମ୍ମୁଖରେ ରହିବା ପରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ, ଆଦେଶ ଦେବେ ଦ୍ୱାର ଫିଟେଇବା ପାଇଁ। ପରିହାରୀ ସେବକ ସେଠି ଜାଉଁଳି ବେତ ଧରିକି ଠିଆ ହେଇଛନ୍ତି, ଗୌରୀ ବେତ। ପରିହାରୀ ସେବକମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ଦ୍ୱାର ରକ୍ଷକ ପ୍ରହରୀ ସିଏ ପ୍ରତିହାରୀ ସେବକ ବୋଲି କୁହାଯାଏ।